ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ହାପି ହୋଲି ଆମ ତରଫରୁ। ତ ମୁଁ ଏମିତି କ'ଣ ପାଇଁ ରଙ୍ଗ ଖେଳୁଛି, ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ସକାଳୁ ସକାଳୁ ଏଠି ମୁଁ ଗାଧୋଇ ପାଧେଇକି ଫାଷ୍ଟ ଖାଇଦେଲି, କାହିଁକିନା ପେଟ ପୂଜା ନିହାତି ଦରକାର। ପେଟ ଶାନ୍ତ ରହିଲେ ସବୁ କିଛି କାମ ସୁରୁଖୁରୁରେ ହେଇଯିବ। ତ ଏଠି ଖାଇସାରିଲା ପରେ ଦେବାବୁ ଦେଖନ୍ତୁ ପଳେଇଗଲେ ଖେଳିବା ପାଇଁ ରଙ୍ଗ, କିନ୍ତୁ ମୋତେ ନେଲେନି ସାଙ୍ଗରେ। ତ ମୁଁ ଏଠି ପଳେଇ ଆସିଲି ରୋଷେଇ କରିବାକୁ। ମାଛ ଦେଇ ଯାଇଥିଲି, ତ ମୁଁ ଏଠି ଚୁଲିରେ ରୋଷେଇ କରୁଛି, କାହିଁକିନା ଆଇଁଷ ଟିକେ ଘରେ କଲେ ପୋଛାପୋଛି ଅଧିକା କରିବାକୁ ପଡ଼େ, ସେଥିପାଇଁ ମୁଁ ବାହାରେ କରିଦେଲି। ତ ଦେବୁ ପଳେଇ ଯାଇଛନ୍ତି ଆମ ଘରକୁ। ମୋ ପୁତୁରାର ଏଇଟା ସେକେଣ୍ଡ ହୋଲି। ଲାଷ୍ଟ ଇୟର୍ ବହୁତ ଛୋଟ ଥିଲା, ସେଇଥିପାଇଁ ରଙ୍ଗ ଖେଳି ନଥିଲା। ତ ଏଇ ଇୟର୍ ଟିକେ ବଡ଼ ହେଇଯାଇଛି, ସେଇଥିପାଇଁ ସମସ୍ତଙ୍କ ଏଠି ରଙ୍ଗ ଲଗାଉଛି। ତ ଜେଜେବାପା, ଜେଜେମା ସମସ୍ତଙ୍କୁ ଟିକେ କଲର୍ ଲଗାଉଛି, ଯେଉଁଟାକି ମୁଁ ମିସ୍ କରିଦେଲି ଏ ବର୍ଷ। ଆଉ ଏପଟେ ଦେଖନ୍ତୁ, ତା ବାପା ଆସିଯାଇଛି। ତା ବାପାକୁ ତ ଚିହ୍ନି ହେଉନି, କେମିତି ରଙ୍ଗ ଖେଳିଛନ୍ତି ଦେଖନ୍ତୁ। ଏପଟେ ମୋ ସ୍ୱାମୀ ମୋ ଭାଉଜର ଅବସ୍ଥା କ'ଣ କରୁଛନ୍ତି, ଏମିତି କିଏ ରଙ୍ଗ ଖେଳେ? ଏପଟେ ପଳେଇ ଆସିଲା ସାନ ଭଉଣୀ, ତା ପୁଅ ବି ରଙ୍ଗ ଖେଳୁଛି। ଆଉ ଏପଟେ ମା ପୁଅଙ୍କର ରଙ୍ଗ ଦେଖନ୍ତୁ କେମିତି ଖେଳ ଚାଲିଛି। ଆଉ ଏପଟେ ମୋ ପୁଅକୁ କ'ଣ କରିଛନ୍ତି ଅବସ୍ଥା ଦେଖନ୍ତୁ, ତାକୁ ଛୋଟ ପଣ୍ଡିତ କରିଦେଇଛି ତା ବାପା। ତା ହେୟାର ଷ୍ଟାଇଲଟା କେମିତି ଲାଗୁଛି କମେଣ୍ଟସରେ ନିହାତି ଜଣାଇବେ। ତ ଦେବାବୁ ଏଠି କଲର୍ ଖେଳିକିନା ପଳେଇ ଆସିଲେ, ତାଙ୍କୁ ଟୋଟାଲି ଚିହ୍ନି ହେଉନି। ମୁଁ କହିଲି ଆଉ କିଛି ନଥିଲା, ଏଇ ବ୍ଲାକ୍ କଲର୍ ହିଁ ମିଳିଲା ଖେଳିବାକୁ। କହିଲେ ତୁ କ'ଣ ଜାଣିବୁ ହୋଲିର ମଜା। ତ ମୁଁ ଯେହେତୁ ଝିଅ ଛୋଟ, ସେଥିପାଇଁ ରଙ୍ଗ ହେବିନି, ସେଥିପାଇଁ ମୋ ଗାଲରେ ଟିକେ ଲଗେଇଦେଲେ। ମୁଁ କହିଲି ଯେହେତୁ ହୋଲିଟା ଆସ, ମୁଁ ବି ତମ ଗାଲରେ ଟିକେ ଲଗେଇଥାଉ। ତ ଏମିତି କାଟିଲା ଆମ ହୋଲି।